ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହ ଆପଣଙ୍କର ପ୍ରିୟ ପାମ୍ପୁଡ଼ି ଚାଟ୍ର ରେସିପି ସେୟାର କରିବି, ଯେଉଁଟାକି ସମସ୍ତଙ୍କୁ ଖୁବ୍ ପସନ୍ଦ। ଆଉ ମୁଁ ଆଜି ଯେଉଁ ପାମ୍ପୁଡ଼ି ଚାଟ୍ର ରେସିପି ସେୟାର କରିବି, ତା'ର ଫୁଲ୍ ପ୍ରୋସେସ୍ ମଧ୍ୟ ଆପଣଙ୍କୁ ଦେଖେଇବି। ବିଲକୁଲ ଆପଣ ମିସ୍ କରନ୍ତୁନି ଏ ରେସିପି, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ ଆଜିର ଏ ରେସିପି। ଆଉ ଯଦି ଭଲ ଲାଗୁଛି, ତାହେଲେ ଥରେ ନିଶ୍ଚିନ୍ତ ବନେଇବେ ଆଉ କେମିତି ଲାଗିଲା ମୋତେ ନିଜର ମତାମତ କମେଣ୍ଟ ବକ୍ସରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପାମ୍ପୁଡ଼ି ଚାଟ୍ ବନେଇବା ପାଇଁ ପ୍ରଥମେ କିଛି ମଇଦା ନେଇଯାଇଛି ଗୋଟେ ବାଉଲରେ, ଆଉ ତା ସହିତ ମୁଁ କିଛି ଆଡ଼୍ କରିଦେଉଛି ଏଠି ଜୁଆଣି, ଯାହାଦ୍ୱାରା ଖାଦ୍ୟ ହଜମ ମଧ୍ୟ ହେଇଯାଏ ଆଉ ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ। ସେମିତି କଳା ଜିରା ମଧ୍ୟ କିଛି ଆଡ଼୍ କରିଦେଉଛି। ଜୁଆଣି କଳା ଜିରା ନିଶ୍ଚିନ୍ତ ମିଶେଇକି ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଏବେ ମୁଁ କିଛି ଲୁଣ ଆଡ଼୍ କରିଦେଉଛି। ଲୁଣ ନିଜ ସ୍ୱାଦ ଅନୁସାରେ ଆଡ଼୍ କରନ୍ତୁ। ତା ସହିତ ଏଠି କିଛି ମୁଁ ଖାଇବା ରଙ୍ଗ ମଧ୍ୟ ଆଡ଼୍ କରିଛି, ଯେଉଁଟାକି ହଳଦିଆ ରଙ୍ଗର। ଏହାଦ୍ୱାରା ବହୁତ ସୁନ୍ଦର ଦେଖାଯିବ, ଆଟ୍ରାକ୍ଟିଭ୍ ଲାଗିବ। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରନ୍ତି। ଏସବୁକୁ ପ୍ରଥମେ ମୁଁ ମିକ୍ସ କରିନେବି। ତାପରେ ସେଥିରେ ତେଲ ମଧ୍ୟ ଆଡ଼୍ କରିଦେବି ଖାସ୍ତା ହେବା ପାଇଁ। ଆଉ ତେଲ ଆପଣ ଜାଣିଛନ୍ତି, ହାତକୁ ମୁଠି ହେଲା ଭଳିଆ ତେଲ ଆଡ଼୍ କରିବେ। ମାନେ ତେଲ ଆଡ଼୍ କରିସାରିଲା ପରେ ଆପଣ ଦେଖିପାରୁଛନ୍ତି ହାତରେ କେମିତି ମୁଠି ହେଇଯାଉଛି ଅଟାଟା, ମାନେ ମଇଦାଟା। ତ ଏସବୁ କରିସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ନରମ ଅଟା ଲଗାନ୍ତୁ। ବେଶୀ ନରମ ନୁହଁ କି ବେଶୀ ଟାଣ ନୁହଁ, ଯେମିତି ଇଜିଲି ବେଲି ହେଉଥିବ, ଠିକ୍ ସେଇଭଳି ଗୋଟେ ଅଟା ବନାନ୍ତୁ। ଏବେ ଆପଣ ଦେଖୁଛନ୍ତି ଚକଡ଼ା ପ୍ରିପେୟାର କରିସାରିଲାଣି। ଆକୁ ମୁଁ ଛୋଟ ଛୋଟ ପାର୍ଟରେ ଡିଭାଇଡ଼ କରିଦେବି ବେଲିବା ପାଇଁ। ଆପଣ ଚାହିଁଲେ ଏକାଥରେ ଗୋଟେ ବଡ଼ ପାର୍ଟରେ ଡିଭାଇଡ଼ କରିକି ତାକୁ ବେଲିକି ପୁରା ପତଳା ପତଳା ବେଲି ସାରିଲା ପରେ ତାକୁ ଛୋଟ ଛୋଟ କରି କାଟି ମଧ୍ୟ ପାରନ୍ତି ଗ୍ଲାସ୍ କିମ୍ବା ରିଙ୍ଗ କଟର ସାହାଯ୍ୟରେ। କିନ୍ତୁ ମୁଁ ତାକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ଼ କରିକି ବେଲି ନେଉଛି। ଆଉ ସେମ୍ ପ୍ରୋସେସ୍ରେ ସବୁ ମଧ୍ୟ ବେଲି ନେବି। ଆଉ ଆକୁ ବେଲି ସାରିଲା ପରେ ମୁଁ ଗୋଟେ କଣ୍ଟା ଚାମଚ କିମ୍ବା ଯେକୌଣସି ଚାମଚ ସାହାଯ୍ୟରେ ତାକୁ ଛୋଟ ଛୋଟ ହୋଲ୍ କରିଦେବି, ଯାହାଦ୍ୱାରା କି ଯେତେବେଳେ ଏଇଟା ତେଲରେ ପଡ଼ିବ ସେଇଟା ବିଲକୁଲ ଫୁଲିବନି ଆଉ ପାମ୍ପଡ଼ି ହେଇକି ରହିବ। ଯଦି ଏଇଟା ଫୁଲିଯିବ, ତାହେଲେ ଗୁପଚୁପ୍ର ସେପ୍ ନେଇଯିବ, ବିଲକୁଲ ବି ଭଲ ହେବନି। ତ ସେମ୍ ପ୍ରୋସେସ୍ରେ ସବୁ ବନେଇକି ତାକୁ ମୁଁ ଛାଣି ନେବି। ଆଉ ଛାଣିବା ପୂର୍ବରୁ ତେଲ ପୁରା ହାଲକା ଗରମ ହେବା ଦରକାର, ବେଶୀ ଯେମିତି ତେଲ ଗରମ ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ତାପରେ ଧୀରେ ଧୀରେ ସବୁ ପକାଇ ଦେଇକି ତାକୁ ଲୋ ଫ୍ଲେମ୍ରେ ରଖି ଛାଣିଦେବେ, ଯାହାଦ୍ୱାରା କି ବହୁତ ବଢ଼ିଆ କ୍ରିସ୍ପି ହେବ। ଆପଣ ଏଠି ଦେଖୁଛନ୍ତି ଫ୍ଲେମ୍କୁ ମୁଁ ପୁରା ଲୋ ରଖିଛି ଆଉ ଲୋ ଫ୍ଲେମ୍ରେ ରଖିକି ଆକୁ ସବୁ ଛାଣି ସାରିଲିଣି। ଆଉ ବହୁତ ଏଇଟା କ୍ରିସ୍ପି ହେଇଛି। ଆପଣ ଦେଖୁଛନ୍ତି ବାହାରେ ପୁରା ଭାସୁଛି, ଏଠି ଉପରକୁ ଭାସୁଛି, ବିଲକୁଲ ବି ଆଉ ବୁଡ଼ୁନି। ବହୁତ ହି କ୍ରଞ୍ଚି ଏଠି ହେଇଗଲାଣି। ତ ଆକୁ ମୁଁ ତେଲରୁ କାଢ଼ିକି ସାଇଡ଼୍ରେ ରଖିଦେବି। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ବନେଇବି ତେନ୍ତୁଲିର ଯେଉଁ ଚଟଣିଟା ଥାଏ ପାମ୍ପୁଡ଼ି ଚାଟ୍ ବା ଚାଟ୍ ପାଇଁ, ସେଇଟା ମଧ୍ୟ ଆପଣଙ୍କୁ ବନେଇକି ଦେଖେଇବି। ତ ଏଠି ମୁଁ କିଛି ତେନ୍ତୁଳି ରସ ଦେଇଦେଉଛି, ଯେଉଁଟାକି ତେନ୍ତୁଳିରୁ ମୁଁ ବାହାର କରିଥିଲି ଗରମ ପାଣି କିଛି ଆଡ଼୍ କରିକି। ତେନ୍ତୁଳି ରସ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେତେବେଳେ ମୁଁ ସେଥିରେ ଖାଇବା ରଙ୍ଗ ଟିକେ ଦେଇଦେଉଛି, ଯାହାଦ୍ୱାରା କି ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ, ସୁନ୍ଦର ଲାଗେ ଖାଇବା ରଙ୍ଗ ଆଡ଼୍ କରିବା ଦ୍ୱାରା। ଆପଣ ଚାହିଁଲେ ଯଦି ଘରେ ବନାଉଛନ୍ତି ସ୍କିପ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ହିଁ ଆଡ଼୍ କରିଛି। ତା ସହିତ ମୁଁ ଏଠି ଲୁଣ ମଧ୍ୟ ଦେଇଦେଲି, କାରଣ ଲୁଣ ବିନା ତ ବିଲକୁଲ ବି ଭଲ ଲାଗିବନି କୌଣସି ଖାଦ୍ୟ, ସେଥିପାଇଁ ମୁଁ ଏଠି ଲୁଣ ମଧ୍ୟ ଆଡ଼୍ କରିଦେଲି। ଆପଣ ଦେଖୁଛନ୍ତି କନସିଷ୍ଟାନ୍ସି ଏଠି ଟିକେ ପାଣିଆ ଅଛି। ତ ତାକୁ ଟିକେ ମୋଟା କରିବା ପାଇଁ ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିଦେବି। ଏ ଯେଉଁ ସ୍ଲରି ବା ଏ ଯେଉଁ ଘୋଳଟା ମୁଁ ପ୍ରସ୍ତୁତ କରିବି, ସେଇଟାକୁ ମୁଁ ଦେଇଦେବି ସେ ତେନ୍ତୁଳି ରସରେ। ଏହାଦ୍ୱାରା କ'ଣ ହେବ, ସେଇଟା ଟିକେ ଥିକ୍ ହେଇଯିବ, ପୁରା ସ୍ମୁଥ୍ ବାଲା ଟେକ୍ସଚର୍ ଆସିବ। ତ ଏଇ ପ୍ରୋସେସ୍ରେ ଆପଣ ବନାନ୍ତୁ, ବହୁତ ହି ବଢ଼ିଆ ହେବ। ତ ଆପଣ ଯଦି ମଇଦା ଅଟା ଆଡ଼୍ କରୁଛନ୍ତି, ତାହେଲେ ଏଠି ଟେଷ୍ଟରେ ଟିକେ ଫରକ ପଡ଼ିବ। ତ ଆପଣ କର୍ଣ୍ଣଫ୍ଲୋର୍ ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏବେ ମୁଁ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି ବା ଚିଲି ପାଉଡ଼ର ଏଠି ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଅଧିକା ଆଡ଼୍ କରିପାରନ୍ତି। ବେଶୀ ସ୍ପାଇସି ଏଠି ଚଟଣି ଦରକାର ନାହିଁ, ସେଥିପାଇଁ ଅଳ୍ପ ଆଡ଼୍ କଲି। ତା ସହିତ ଏଠି ମୁଁ ଭଜା ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିଦେଉଛି। ବହୁତ ବଢ଼ିଆ ଲାଗେ ଭଜା ଜିରା ଗୁଣ୍ଡ ଦେବା ଦ୍ୱାରା। ଏଥିରେ ବେଶୀ କିଛି ଆଡ଼୍ କରିବା ଦରକାର ନାହିଁ, କେବଳ ଲଙ୍କାଗୁଣ୍ଡ ଏବଂ ଭଜା ଜିରା ଗୁଣ୍ଡ ହିଁ ଆବଶ୍ୟକ। ଆଉ ତା ସହିତ ଲୁଣ ତ ମୁଁ ଅଲରେଡ଼ି ଆଡ଼୍ କରିସାରିଛି। ଏସବୁକୁ ଏବେ ଭଲ ଭାବରେ ମୁଁ ମିକ୍ସ କରିନେବି। ଆପଣ ଦେଖୁଛନ୍ତି ମୁଁ ଏଥିରେ କିଛି ଚିନି ମଧ୍ୟ ଆଡ଼୍ କରିଦେଉଛି, ପାଖାପାଖି 2ରୁ 3 ଚାମଚ ଆଡ଼୍ କରିଦେବି, କାରଣ ତେନ୍ତୁଳିର ଯେଉଁ ଏ ଚଟଣିଟା ଅଛି ସେଇଟା ଟିକେ ଖଟା ମିଠା ଲାଗିଲେ ହିଁ ଭଲ ଲାଗେ। ତ ଏଠି ମୁଁ ସବୁ ଆଡ଼୍ କରିସାରିଛି, କନସିଷ୍ଟାନ୍ସି ବି ପୁରା ବଢ଼ିଆ ଆସିଯାଇଛି। ତ ଆକୁ ବେଶୀ ସମୟ ଆଉ ବଏଲ୍ କରିବିନି, ନହେଲେ ଆଉ ଟିକେ ବହଳିଆ ହେଇଯିବ। ତାକୁ କାଢ଼ିକି ସାଇଡ଼୍ରେ ରଖିଦେବି। ଏବେ ମୁଁ ତା ପାଇଁ ପୁର ଯେଉଁଟାକୁ ଥାଏ, ମାନେ ଆଳୁର ଯେଉଁ ମସଲାଟା ଥାଏ, ସେଇଟା ମୁଁ ବନଉଛି। ତ ସେଥିପାଇଁ କଡ଼େଇରେ କିଛି ତେଲ ଗରମ କରି ସେଥିରେ ପଞ୍ଚୁ ଫୁଟଣ ଟିକେ ଦେଇଦେଲି। ପଞ୍ଚୁ ଫୁଟଣ ଭଲ ଭାବରେ ଫୁଟି ସାରିବା ପରେ ସେଥିରେ ବାକି ସବୁ ସାମଗ୍ରୀ ଆଡ଼୍ କରିବି, ଯେମିତିକି ଅଦା, ପିଆଜ, ରସୁଣକୁ ମୁଁ ଭଲ ଭାବରେ ପେଷ୍ଟ ବନେଇକି ରଖିଥିଲି, ତ ତାକୁ ଆଡ଼୍ କରିଦେଉଛି ପାଖାପାଖି 2 ଚାମଚ।
ଏସବୁ ଆଡ଼୍ କରିସାରିବା ପରେ ସେଥିରେ ମୁଁ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିବି। କିନ୍ତୁ ମନେ ରଖିବେ, ଯଦି ଆପଣ ପିଲାଙ୍କ ପାଇଁ ବନାଉଛନ୍ତି ତାହେଲେ କଞ୍ଚା ଲଙ୍କା ଆଡ଼୍ କରନ୍ତୁନି, ସ୍କିପ୍ କରନ୍ତୁ। କିନ୍ତୁ ଯଦି ବଡ଼ମାନେ ଖାଉଛନ୍ତି ତାହେଲେ କଞ୍ଚା ଲଙ୍କା ଆଡ଼୍ କରିଦିଅନ୍ତୁ। ତା ସହିତ ମୁଁ ଏଠି କିଛି ଦେଇଦେଲି ହଳଦୀ ପାଉଡ଼ର, ଆଉ ଏଠି ଲଙ୍କା ପାଉଡ଼ର ମଧ୍ୟ ଟିକେ ଦେଇଦେଲି ବା ଚିଲି ପାଉଡ଼ର ଏଠି ଦେଇଦେଲି। ତାକୁ ମୁଁ ମିକ୍ସ କରିନେବି କିଛି ସମୟ ପାଇଁ। ଆଉ ସେ ପର୍ଯ୍ୟନ୍ତ ଆପଣ ମିକ୍ସ କରିବେ ଯେପର୍ଯ୍ୟନ୍ତ ଯାଏଁ ଏହାର କଞ୍ଚା ଫ୍ଲେଭର୍ ନ ଯାଇଛି। ଏସବୁକୁ କିଛି ସମୟ ମୁଁ ମିକ୍ସ କରିସାରିବା ପରେ ଏଥିରେ କିଛି ମୁଁ ବାଦାମ ମଧ୍ୟ ଦେବି। ତ ବାଦାମ ଏଠି ଦେଇଦେଉଛି କଞ୍ଚା ବାଦାମ, ଯାହାକି ମୁଁ ଏଠି ଯେତେବେଳେ ଭାଜିବି ସେ ସମୟରେ ଏଇଟା ପୁରା ସିଝିଯିବ, ସେଥିପାଇଁ ମୁଁ ଏଠି ବାଦାମ ଆଗ ଆଡ଼୍ କରିଦେଲି। ବାଦାମ ଏଠି ଆଡ଼୍ କରିସାରିବା ପରେ ମୁଁ ତାକୁ ଯେତେବେଳେ ମିକ୍ସ କରିଦେଲି, ତାପରେ ଏଠି କିଛି ଆମଚୁର ପାଉଡ଼ର ଦେଉଛି, ଯାହାଦ୍ୱାରା କି ଟିକେ ଖଟା ଫ୍ଲେଭର୍ ଆସିବ। ତା ସହିତ ଏଠି ମୁଁ ଦେଇଦେଉଛି କିଛି ଗରମ ମସଲା ପାଉଡ଼ର। ଏସବୁ ବେଶୀ ଆଡ଼୍ କରିବେନି, କାରଣ ଖଟା ଫ୍ଲେଭର୍ ଆସିବା ପାଇଁ ଅଲରେଡ଼ି ଆମେ ଚଟଣି ବନେଇଛେ, ତ ଏଠି ଆମେ ଆମଚୁର ପାଉଡ଼ର ବେଶୀ ଆଡ଼୍ କରୁନେ। ଆଉ ଆମେ ଯେଉଁ ଏଠି ଚାଟ୍ ମସଲା ଆଡ଼୍ କରିବା ସେଥିରେ ମଧ୍ୟ ଆମଚୁର ପାଉଡ଼ର ଥାଏ, ସେଥିପାଇଁ ଏଠି କମ୍ ଆଡ଼୍ କଲି। ଏବେ ସେଥିରେ ମୁଁ ଚକଟା ଆଳୁକୁ ଦେଇଦେବି। କିଛି ଆଳୁକୁ ଭଲ ଭାବରେ ବଏଲ୍ କରିକି ତାର ଚୋପା ଛଡ଼େଇକି ତାକୁ ଚକଟି ନେଇଯାଇଥିଲି। ଆଉ ତାକୁ ମୁଁ ଟିକେ ରଫଲି ଚକଟିଛି, ମାନେ ବେଶୀ ସ୍ମୁଥ୍ ଆପଣ ଚକଟନ୍ତୁନି, ନହେଲେ ଖାଇବାକୁ ବିଲକୁଲ ଭଲ ଲାଗିବନି। ତ ଟିକେ ଖଣ୍ଡ ଖଣ୍ଡ ଥିଲା ଭଳି ମୁଁ ତାକୁ ଚକଟି ନେଇଯାଇଛି, ଆଉ ଚକଟିକି ତାକୁ ଏଠି ମୁଁ ମିକ୍ସ କରି ନେଇଯାଉଛି। ତ ଆପଣ ଦେଖୁଛନ୍ତି ମୁଁ ଏଠି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାକୁ ମିକ୍ସ କରୁଛି। ଆଉ କନସିଷ୍ଟେନ୍ସି ଯେଉଁଟା ଥାଏ ସେଇଟା ପୁରା ଶୁଖିଲା ନଥାଏ, ଆପଣ ତ ଜାଣିଛନ୍ତି। ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଆଡ଼୍ କରୁଥିବି ଆଉ ତାକୁ ମିକ୍ସ କରୁଥିବି, ଯାହାଦ୍ୱାରା କି ମୋତେ ମିକ୍ସ କରିବାରେ ମଧ୍ୟ ଇଜି ହେଇଯିବ। ଏବେ ମୁଁ ସେଥିରେ କିଛି ମଟର ଆଡ଼୍ କରୁଛି, ଯେଉଁଟାକି ମୁଁ ଅଲରେଡ଼ି ସିଝେଇକି ରଖିଥିଲି, ଆଉ ସେ ପ୍ରୋସେସ୍ ଆପଣଙ୍କୁ ଦେଖେଇନି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା। ତ ସେସବୁ ଆଡ଼୍ କରିସାରିବା ପରେ ଆପଣ ଦେଖୁଛନ୍ତି ଏଠି ଚାଟ୍ ମସଲା ମୁଁ ନେଇଛି। ଆଉ ଚାଟ୍ ମସଲା ବିନା ତ ଚାଟ୍ ବିଲକୁଲ ବି ପସିବଲ୍ ନୁହଁ। ତ ବହୁତ ସାରା ଏଠି ଚାଟ୍ ମସଲା ମୁଁ ଆଡ଼୍ କରୁଛି, ଯାହାଦ୍ୱାରା କି ବହୁତ ସୁନ୍ଦର ଫ୍ଲେଭର୍ ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଆପଣ ମଧ୍ୟ ଚାଟ୍ ମସଲା ପୁରା ଭରପୁର ଆଡ଼୍ କରନ୍ତୁ ଆଉ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ଏଇଟା ଆମର ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ତ ମୁଁ ଏଇଟାକୁ ଗ୍ୟାସ୍ରୁ କାଢ଼ିକି ସର୍ଭ କରିବି ଏବେ ପାମ୍ପୁଡ଼ି ଚାଟ୍କୁ। ଏବେ ଆପଣ ଦେଖୁଛନ୍ତି ଗୋଟେ ପ୍ଲେଟ୍ରେ ମୁଁ 4-5ଟା ଏଠି ପାମ୍ପୁଡ଼ି ରଖିଦେଇଛି ସର୍ଭ କରିବା ପାଇଁ, ଯେମିତିକି ମାର୍କେଟରେ ସର୍ଭ କରାହୁଏ। ଏଠି ପାମ୍ପୁଡ଼ି ରଖିସାରିବା ପରେ ଯେଉଁ ଆଳୁର ଏବେ ମସଲାଟା ମୁଁ ପ୍ରିପେୟାର କଲି, ତା ଦେହରେ ମୁଁ ଅଳ୍ପ ଅଳ୍ପ କରି ଦେଇଦେବି, ସବୁଥିରେ ମୁଁ ଦେଇଦେବି ଏଠି ଆଳୁ ମସଲାଟା। ଏବେ ମସଲା ମୁଁ ଦେଇସାରିଛି, ତା ଉପରେ ଅଳ୍ପ ଅଳ୍ପ କଟା ହେଇଥିବା ପିଆଜ ଦେଇଦେଉଛି, ଯେଉଁଟାକି ପୁରା ଛୋଟ ଛୋଟ କରି ମୁଁ କାଟିକି ରଖିଥିଲି। ଆଉ ପିଆଜ ଦେବା ଦ୍ୱାରା ବହୁତ ବଢ଼ିଆ ଲାଗିଥାଏ, ତ ଆପଣ ସ୍କିପ୍ କରନ୍ତୁନି। ଏବେ ସେଥିରେ ମୁଁ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଉଛି, ଯାହାକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି। ଧନିଆ ପତ୍ର ଆଡ଼୍ କରିସାରିବା ପରେ ମୁଁ ଏଥିରେ ଅଳ୍ପ ଅଳ୍ପ ଦହି ଦେଇଦେଉଛି, ଯାହାଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିବ, ଖଟା ଖଟା ମଧ୍ୟ ଟିକେ ଲାଗିବ। ତ ମୁଁ ଏଠି ଫ୍ରେଶ୍ ଦହି ୟୁଜ୍ କରିଛି, ଯାହାଦ୍ୱାରା ଏଠି ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ମୁଁ ସେଥିରେ ଦେଇଦେଉଛି କିଛି ସେଉ। ଆଉ ଏ ସେଉଟା ମୁଁ ଘରେ ବନେଇଥିଲି। ଆଉ ସେଉର ରେସିପି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ଆପଣ ସେଠି ଦେଖିପାରିବେ। ଏଠି ସେଉ ମୁଁ ପୁରା ଭରପୁର ଦେଉଛି, ଯାହାଦ୍ୱାରା କି ବହୁତ ବଢ଼ିଆ ଲାଗିବ। ଏବେ ସେଥିରେ ମୁଁ ଯେଉଁ ଚଟଣି ବନେଇକି ରଖିଥିଲି ସେଇ ଚଟଣି ମଧ୍ୟ ଦେଇଦେଉଛି। ଆଉ ମୋତେ ଯେହେତୁ ଅଧିକା ଖଟା ପସନ୍ଦ, ସେଥିପାଇଁ ମୁଁ ଏଠି ଚଟଣି ମଧ୍ୟ ପୁରା ଭରପୁର ଦେଉଛି, ଯାହାଦ୍ୱାରା ବହୁତ ହି ବଢ଼ିଆ ଲାଗିବ। ଆପଣ ଯଦି ଟିକେ କମ୍ ଖଟା ପସନ୍ଦ ତାହେଲେ ଆପଣ କମ୍ ଆଡ଼୍ କରିପାରନ୍ତି। ତ ଏବେ ସେଥିରେ ମୁଁ କିଛି କଳା ଲୁଣ ବା ବିଟ ଲୁଣ ଆଡ଼୍ କରିଦେଉଛି, ଆଉ ତା ସହିତ ଉପରେ ଟିକେ ଚାଟ୍ ମସଲା ମଧ୍ୟ ଆଡ଼୍ କରିଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ଲାଗିବ। ପିଆଜ ମଧ୍ୟ ଟିକେ ଗାର୍ନିସିଂ ପାଇଁ ଉପରେ ମୁଁ ଦେଇଦେଲି। ଆଉ ଆପଣ ଦେଖନ୍ତୁ ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ବିଶ୍ୱାସ କରନ୍ତୁ, ଯଦି ଆପଣ ମୋ ରେସିପିକୁ ରେଗୁଲାରଲି ଦେଖୁଥିବେ ତାହେଲେ ଆପଣଙ୍କୁ ଏ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ନିଶ୍ଚିନ୍ତ ବନାନ୍ତୁ ଥରେ ଘରେ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆପଣ ଯଦି ଥରେ ବନାଉଛନ୍ତି ବାରମ୍ବାର ଆପଣଙ୍କୁ ବନେଇବାକୁ ଇଚ୍ଛା ହେବ। ତ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।